କରୋନାକୁ ଆଖି ଆଗରେ ରଖି ସବୁ ଗ୍ରୋସରୀ ଏବଂ ହାଟ ବଜାରରେ ଅସାଧୁ ବେପାରୀଙ୍କ ସଂଖ୍ୟା ବଢ଼ିଛି ଏବଂ କଳା ବଜାରୀ ମଧ୍ୟ ହେଉଛି। ଯେଉଁଠି ଆଳୁ ପିଆଜ କଥା କହିବା, ଇଏ ଅହେତୁକ ଦର ଦାମ ବୃଦ୍ଧି ଘଟିଛି।
ନା, ଦେଖନ୍ତୁ, ଦରଦାମ ବୃଦ୍ଧି ଆମେ ଦୀର୍ଘ 2-3 ମାସ 4 ମାସରୁ ଅଧିକ ସମୟ ଧରିକି ସମସ୍ତେ ସନ୍ତୁଳି ହେଉଛେ। ରାଜ୍ୟ ସରକାର ଦେଖନ୍ତୁ, ଆଳୁ ଅନେକ ଦିନ ଯନ୍ତ୍ରଣା ଦେଲା, ଏବେ ପିଆଜ ଯନ୍ତ୍ରଣା ଦେଉଛି। ଏବେ ସବୁ ପନିପରିବା ଦର ପ୍ରାୟତଃ ଅଧିକ ରେଟ୍ ଅଛି। ହୁଏତ ଉତ୍ପାଦନ କମ୍ ହେଉଛି କି ଚାଷୀ ଉତ୍ପାଦନ କମେଇ ଦେଇଛି, ସେ ତ ଭିନ୍ନ କଥା, କିନ୍ତୁ ବଜାର ଦର ଏବେ ଅଧିକ ଅଛି। ଆପଣ ତେଲ ଦର ବଢ଼ିଲା, ଆପଣଙ୍କର ଅନ୍ୟାନ୍ୟ ସାମଗ୍ରୀ ଦର ବି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବି ଅଜାଣତରେ ଆମର ବଢ଼ି ଚାଲିଛି। ଏବେ କ'ଣ ହେଇଛି, ଯେଉଁ ବାତ୍ୟା ପୂର୍ବରୁ ଆପଣଙ୍କର ଆମେ ସମସ୍ତେ ଏବେ କଳାବଜାରୀ ଯେଉଁ ବଢ଼ିଛନ୍ତି ବୋଲି ଆପଣ କହୁଛନ୍ତି, ଏଇଟା ନିହାତି ସତ୍ୟ। ମୁଁ ନିଜେ ପରଦିନ କ୍ଷତିଗ୍ରସ୍ତ ହେଇଛି। ମୁଁ ତାର 3 ଦିନ ପୂର୍ବରୁ ଆଳୁ ଆଣିଥିଲି 30 ଟଙ୍କାରେ, ତାର 2 ଦିନ ପରେ ଗଲାବେଳକୁ, 3 ଦିନ ପରେ ଗଲାବେଳକୁ ସେ ମୋତେ କହିଲେ 40 ଟଙ୍କା, 40 ଟଙ୍କା, 3 କିଲୋକୁ 120। ହଁ, ତା ମାନେ କ'ଣ? ମୋତେ ସେ ପଚାରୁଛି, 3 କିଲୋ ନେବେ ନା ଆଉ ଅଧିକ ନେବେ? ମୁଁ କହିଲି ମୋର ସପ୍ତାହକ ପାଇଁ 3 କିଲୋ ଦରକାର, ମୁଁ 3 କିଲୋ ନେବି, ମୋର ଅଧିକ ଦରକାର ନାହିଁ। ଆମ ଲୋକ ଚରିତ୍ର ଆଜ୍ଞା ବଦଳି ଯାଇଛି। ଆମେ ସମସ୍ତେ କ'ଣ କରୁଛୁ, ଏଇ ବାତ୍ୟାଟା କାଳେ ଇଏ ହେବ, 10 କିଲୋ ଆଳୁ ଆଣି ଗଦେଇ ଦିଅ, 5 କିଲୋ ଡାଲି ଆଣିକି ଥୋଇଦିଅ, 5 କିଲୋ ତେଲ ଆଣିକି ଥୋଇଦିଅ। ଯେଉଁ ଜିନିଷଟା 5 ଜଣ ଲୋକ ନେଇଥାନ୍ତେ, ସେଇ ଜିନିଷଟାକୁ ଯଦି ଜଣେ ଲୋକ ଆଣିକି ନିଜ ଘରେ ଗଦେଇବ, ତାମାନେ ଅଭାବ ହେବ। ଏଇ ଅଭାବ ତ ଆମେ କରୁଛେ, ୟାର ଫାଇଦା ଉଠେଇକି କିଛି କଳାବଜାରୀ ବ୍ୟବସାୟୀ ସେମାନେ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ସେମାନେ ବି କହୁଛନ୍ତି ନାଇଁ ଆଜ୍ଞା ମାଲ ସରିଗଲାଣି, ଅଧିକ ରେଟ୍ରେ ଆମେ ଆଣୁଛୁ, ଏବେ ଅଧିକ ରେଟ୍ ନେଲେ ନିଅ, ନହେଲେ ନାହିଁ। ଏଭଳି ପରିସ୍ଥିତି ସୃଷ୍ଟି କରିବା ପାଇଁ ଆମେ ପ୍ରଥମେ ଦାୟୀ, ତାପରେ ସରକାର। ସରକାର ତ ଆଜ୍ଞା ବର୍ତ୍ତମାନ କାହିଁ କେଉଁଠି ହସ୍ତକ୍ଷେପ ହେଲା ଭଳିଆ ମୁଁ ଦେଖିପାରୁନି। ମନ୍ତ୍ରୀ ତ କୁଆଡ଼େ ବାତ୍ୟା ଦାୟିତ୍ୱ ଦିଆଯାଇଛି କ'ଣ କେଜାଣି କି ନାହିଁ, ମନ୍ତ୍ରୀ କାହିଁ ସେ ବିଷୟରେ ଚିନ୍ତା କରୁନାହାନ୍ତି, କେଉଁଠି ଗୋଟେ ଇଣ୍ଟରଭେନସନ୍ ନାହିଁ। ସମୀକ୍ଷା କରିଛନ୍ତି ପରଦିନ ନା କାଲି, କିନ୍ତୁ ଆବଶ୍ୟକ ପରିମାଣରେ ଯେଉଁ ଇଣ୍ଟରଭେନସନ୍ଟା, ମାର୍କେଟିଂ ଇଣ୍ଟରଭେନସନ୍ ଦରକାର ଗୋଟେ ଯୋଗାଣ ବିଭାଗର, ସେଇଟା ହେଇପାରିନି। ନହେଲେ ମନୋପଲି ଯେଉଁ ବ୍ୟବସାୟୀମାନଙ୍କର ଏତେ ମାତ୍ରାରେ ବଢ଼ନ୍ତା ନାହିଁ। ଠିକ୍ ଅଛି, ଲୋକଙ୍କର ଭୁଲ ରହିଛି, ଲୋକ ନେଉଛନ୍ତି, କିନ୍ତୁ ବ୍ୟବସାୟୀମାନେ ମଧ୍ୟ କୃତ୍ରିମ ହୋର୍ଡ଼ିଂ କରିକିରି, କୃତ୍ରିମ ଅଭାବ ସୃଷ୍ଟି କରିକିରି ଲୋକମାନଙ୍କୁ ଲୁଟିବା ଜାରି ରଖିଛନ୍ତି। ଏବେ ତ ଏତିକି, ଯଦି ବାତ୍ୟା ଆସେ ଆଗକୁ କେତିକି ହେବ, ରେଟ୍ କେତେ ହେବ ଆଗକୁ, ଲୋକ ଖାଇପାରିବେ ତ, ଲୋକ କିଣିପାରିବେ ତ?
ବ୍ୟବସାୟୀମାନେ କହୁଛନ୍ତି ଯେ ଆଳୁ ମାର୍କେଟକୁ ଆସୁନି, ସେଥିପାଇଁ ଆମେ ଚଢ଼ା ଦରରେ ବିକୁଛୁ, ଆଉ ଯେତିକି ଆଳୁ ଆମ ପାଖରେ ଅଛି ଲୋକମାନେ ନେଇଯାଉଛନ୍ତି।
ଲୋକ ନେଇଯାଉଛନ୍ତି ସେଟା ସତ, କିନ୍ତୁ ଆଳୁ ନାହିଁ ବୋଲି ଯେଉଁ କହୁଛନ୍ତି, ହଁ, ସେଇଟା ଆସୁଛି ନା ନାହିଁ ସେଇଟା ତଦାରଖ କରିବା ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଦେଖିବେ ଗୋଦାମକୁ। ଆଗରୁ ତ ପ୍ରବଳ ଗୋଦାମ ଗସ୍ତ କରୁଥିଲେ ମନ୍ତ୍ରୀ, ଏବେ ବାତ୍ୟା ସମୟରେ ଆପଣ ଟିକେ ଗୋଦାମ ଗସ୍ତ କରିକି ଆଳୁ ଗାଡ଼ି ଆସୁଛି କି ନାହିଁ, ଷ୍ଟକ୍ ଅଛି କି ନାହିଁ, ସେ ବିଷୟରେ ଆପଣ ଚିନ୍ତା କରିକି ଦେଖିବେନି? ଏମାନେ ଯେଉଁ ପ୍ରକାର ମନୋପଲି ଏବେ କରୁଛନ୍ତି, ଇଚ୍ଛା ହେଲେ ନିଅ ନହେଲେ ନାହିଁ କହୁଛନ୍ତି। ରେଟ୍ କଥା ଯଦି କମେଇବାକୁ କହିବ, ଇଚ୍ଛା ହେଲେ ନିଅ ନହେଲେ ନାହିଁ, ଲୋକ ଆସିକି ଆଉ ଆଳୁ ବାଛିକି ନେଇପାରିବନି, ଯେତିକି ହେବ ସେ ବଛା ବଛି ନାହିଁ। ସେମାନଙ୍କର ଗୋଟେ ମୋନୋପଲି ଚାଲିଛି, ଯେଉଁଟାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାରଙ୍କର ଟିକେ ଦାୟିତ୍ୱ ଅଛି। ରାଜ୍ୟ ସରକାର ଏହି ସମୟରେ ଟିକେ ହସ୍ତକ୍ଷେପ କରନ୍ତୁ। ଯୋଗାଣ ବିଭାଗ ଏମିତି ଲାହିରେ ତେଲ ଦେଇ ବସିଗଲେ ହେବ ନାହିଁ।
ସାର୍, ନୂଆ ସରକାରଙ୍କ ପାଇଁ ଏବେ ବାତ୍ୟା ମୁକାବିଲା ଗୋଟେ ଚ୍ୟାଲେଞ୍ଜ ହେବ କି?
ଶୁଣନ୍ତୁ, ସରକାରଙ୍କ ପାଇଁ ଏଇଟା ଗୋଟେ ଏସିଡ୍ ଟେଷ୍ଟ ନିହାତି ଭାବରେ ମୁଁ କହିବି। ସରକାର ନୂଆ, ବାତ୍ୟା ବି ତାଙ୍କ ପାଇଁ ନୂଆ, ଅଗ୍ନି ପରୀକ୍ଷା ସରକାରଙ୍କ ପାଇଁ। କିନ୍ତୁ ଆପଣ ଦେଖିବେ ବାତ୍ୟା ବା ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ବିଗତ ଦିନରେ ସମଗ୍ର ବିଶ୍ୱରେ ପ୍ରଶଂସିତ ହୋଇକି ଆସିଛି। ଆମ ପାଖରେ ଗୋଟେ ବଳିଷ୍ଠ ବ୍ୟବସ୍ଥା ରହିଛି ବିପର୍ଯ୍ୟୟ ମୁକାବିଲାର। ସେ SDRF ହେଉ, ଓସଡମା ହେଉ, ଆପଣଙ୍କର ଫାୟାର ସର୍ଭିସ୍ ହେଉ ବା ଆମର ଯେତେ ସବୁ ବେସାମରିକ ସଂଗଠନ ଅଛନ୍ତି ସେମାନେ ହୁଅନ୍ତୁ, ସିଭିଲ୍ ଡିଫେନ୍ସ ହୁଅନ୍ତୁ, ସମସ୍ତେ ଏତେ ମାତ୍ରାରେ ସେମାନଙ୍କର ଦକ୍ଷତା ବୃଦ୍ଧି କରାଯାଇଛି ଯେ ବିପର୍ଯ୍ୟୟକୁ କେମିତି ମୁକାବିଲା କରାଯାଇପାରିବ ସେ ଦିଗରେ ଆମର ଦକ୍ଷତା ବୃଦ୍ଧି ପାଇଛି। ତା ସହିତ କମ୍ୟୁନିକେସନ୍ ସିଷ୍ଟମ୍ ମଧ୍ୟ ପୂର୍ବ ଅପେକ୍ଷା ବହୁତ ବେଟର୍। ଆପଣ 99ର ବାତ୍ୟାକୁ ଯଦି ଆଜିର ବାତ୍ୟା ସହିତ ତୁଳନା କରିବେ, 0:1:100 ଆଜ୍ଞା ହେବ। ସେଇ ସମୟରେ ଆଜ୍ଞା 1% ସୂଚନା ନଥିଲା, ଯାହାକି 1% ଲୋକ ସୂଚନା ପାଉଥିଲେ। ସେମିତି ପରଫେକ୍ଟ ତଥ୍ୟ ଆମ ପାଖରେ ପହଞ୍ଚି ପାରୁନଥିଲା। ଆମେ କେହି ଭାବିନଥିଲୁ ବାତ୍ୟା ହେବ ବୋଲିକିରି। ଲକ୍ଷ୍ମୀ ପୂଜା ମେଲୋଡ଼ି ଦେଖୁଛୁ, ପବନ ଆରମ୍ଭ ହେଲା। କିନ୍ତୁ ଏବେ କ'ଣ ଆମକୁ 5 ଦିନ ଆଗରୁ ସତର୍କ କରିଦିଆହେଉଛି, 8 ଦିନ ଆଗରୁ ସତର୍କ କରିଦିଆହେଉଛି, 3 ଦିନ ଆଗରୁ ସତର୍କ କରିଦିଆହେଉଛି, 2 ଦିନ ଆଗରୁ କୁହାହେଉଛି ଘର ଛାଡ଼ିକି ବାତ୍ୟା ଆଶ୍ରୟସ୍ଥଳୀକି ପଳା। ସଫିସିଏଣ୍ଟ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ ହୋଇଯାଇଛି। ତେଣୁ ଆମ ପାଖରେ ଗୋଟେ ଭିତ୍ତିଭୂମି ଅଛି।
ପୂର୍ବ ସରକାର
ପୂର୍ବ ସରକାରଙ୍କ, ୟେସ୍, ପୂର୍ବ ସରକାରଙ୍କୁ ଆମେ ପ୍ରଶଂସା କରୁନୁ ଆଜ୍ଞା। ନିଜେ କେନ୍ଦ୍ରମନ୍ତ୍ରୀ, ଆପଣଙ୍କର ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅଛନ୍ତି ଆମର ଅମିତ ଶାହା, ପ୍ରମୁଖ ନେତା ବିଜେପିର, ସେ ନିଜେ ସଂସଦରେ ଅନ୍ ରେକର୍ଡ଼ ଓଡ଼ିଶା ସରକାରଙ୍କର ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଏଇ ଆମ ସରକାର ବେଳେ ନୁହେଁ, ବିଗତ ସରକାର ନବୀନ ସରକାର ସମୟରେ ଯେଉଁ ବାତ୍ୟା ଆସିଥିଲା, ଜିରୋ କ୍ୟାଜୁଆଲିଟି ହଁ କୁ ଠିକଣା ଭାବରେ ସେଇଟା ସେ କହିଥିଲେ। କେଉଁ ପ୍ରସଙ୍ଗରେ କହିଲେ? କେରଳା ଯେଉଁ ଭୂସ୍ଖଳନ ଏବେ ହେଇଥିଲା, ସେଇ ପ୍ରସଙ୍ଗରେ ଡିବେଟ୍ ହେଇଥିଲା। ସେ ଡିବେଟ୍ରେ ସେ କହିଥିଲେ ଆଉ ବିଗତ ସରକାରକୁ ପ୍ରଶଂସା କରିଥିଲେ। ଏଇଟା ଆମେ ପ୍ରଶଂସା କରୁନୁ, ପ୍ରଶଂସା କଲେ କହିବେ କୋ ଭିନ୍ନ ସ୍ତାବକ ବୋଲିକିରି। ନା, ଏଇଟା ନିଜେ ସ୍ୱୟଂ ଅମିତ ଶାହାଜୀ ପ୍ରଶଂସା କରିଛନ୍ତି। ଆମ ପାଖରେ ବ୍ୟବସ୍ଥା ବି ସେଭଳି ବଳିଷ୍ଠ ବ୍ୟବସ୍ଥା ରହିଛି। ଆଉ ଯେଉଁ ବ୍ୟବସ୍ଥାକୁ ବ୍ୟବହାର କରିକିରି ନିଶ୍ଚିତ ଭାବରେ ସେଇ ଟିମ୍କୁ ବ୍ୟବହାର କରିକିରି ମୋହନ ସରକାର ମଧ୍ୟ ନବାଗତ ହେଲେ ମଧ୍ୟ, ତାଙ୍କ ପାଇଁ ଏଇଟା ପ୍ରଥମ ଚ୍ୟାଲେଞ୍ଜ ହେଲେ ମଧ୍ୟ, ଏଇ ଚ୍ୟାଲେଞ୍ଜକୁ ସଫଳତାର ସହ ମୁକାବିଲା କରିପାରିବେ ଆଉ ଜିରୋ କାଜୁଆଲିଟି ମଧ୍ୟ ହେବ ବୋଲି ଆମେ ଆଶା କରିବା।